ଆସିବ।
ଜାତିସଂଘ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ସମଗ୍ର ବିଶ୍ୱ ପାଳନ କରୁଛି। ଏହାକୁ ପାଳନ କରିବାକୁ ବିଶ୍ୱର ସର୍ବବୃହତ୍ ଜନଜାତି ଶିକ୍ଷାନୁଷ୍ଠାନ କିସ୍ ମଧ୍ୟ ସାମିଲ ହୋଇଛି। 18 ତାରିଖରୁ କିସ୍ ଏବଂ କିଟ୍ ତରଫରୁ ଆୟୋଜିତ ହେଉଛି UN 75 campaign. 18 ତାରିଖରୁ ଆରମ୍ଭ ହୋଇଥିବା ଏହି UN 75 campaign ଆସନ୍ତା 24 ଯାଏ ଚାଲିବ। ଏହି ଅଭିଯାନର ପ୍ରମୁଖ ଉଦ୍ଦେଶ୍ୟ ବିଶ୍ୱସ୍ତରରେ ସତତ ବିକାଶରେ ଜନଜାତି ଏବଂ ଯୁବପିଢ଼ିର ସ୍ୱରକୁ ଅଧିକ ଶାଣିତ କରିବା ଏବଂ ସମ୍ଭାବ୍ୟ ରଣନୀତିକୁ ଚିହ୍ନଟ କରିବା। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପରାମର୍ଶ କ୍ରମେ କିସ୍ ପକ୍ଷରୁ ସତତ ବିକାଶ ଲକ୍ଷ୍ୟ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିରେ ଶିକ୍ଷା, ଅନ୍ତର୍ଭୁକ୍ତି ଏବଂ ଜଳବାୟୁ ପରିବର୍ତ୍ତନ ଆଦି କାର୍ଯ୍ୟକ୍ରମକୁ ସାମିଲ କରାଯାଇଛି। ଏନେଇ ଶିକ୍ଷା ଉପରେ କାର୍ଯ୍ୟକ୍ରମ ଆରମ୍ଭ ସହିତ ଜନଜାତି ଯୁବଗୋଷ୍ଠୀଙ୍କ ଉଜ୍ଜଳ ଭବିଷ୍ୟତ ସମ୍ପର୍କରେ ଆଲୋଚନା ହୋଇଛି। ଶିକ୍ଷା, ଅନ୍ତର୍ଭୁକ୍ତି ଏବଂ ଜଳବାୟୁ ପରିବର୍ତ୍ତନରେ କିସ୍ର ପ୍ରଭାବ କେତେ, ସେ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପୂର୍ବତନ IPS ତଥା ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ଅବସରପ୍ରାପ୍ତ ନିର୍ଦ୍ଦେଶକ ଶ୍ୟାମ ସୁନ୍ଦର ହାଁସଦା ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ କିସ୍ ବିଶ୍ୱବିଦ୍ୟାଳୟର ଡେପ୍ୟୁଟି ଡାଇରେକ୍ଟର ଏକାଡେମିକ୍ସ ତଥା ଆସୋସିଏଟ୍ ଡିନ୍ ଡକ୍ଟର ଈଶ୍ୱର ଚନ୍ଦ୍ର ନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ସୁପ୍ରଭାତକୁ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆପଣ ଅନେକ ସମୟ ଧରି, ଅନେକ ଆମେ କହିପାରିବା ଅନେକ ବର୍ଷ ଧରି ଆପଣ ପୋଲିସ ସେବାରେ ରହିଛନ୍ତି, କାର୍ଯ୍ୟ କରିଛନ୍ତି, ଗ୍ରାଉଣ୍ଡକୁ ଆପଣ ଯାଇଛନ୍ତି, କିନ୍ତୁ ଆଦିବାସୀ ଲୋକଙ୍କ ଉପରେ ଯାହା ସବୁ ହୋଇଛି, ଯାହା ସବୁ ହେଇଛି ଏବଂ ଯାହା ବର୍ତ୍ତମାନ ତାଙ୍କର ସ୍ଥିତି, ଠିକ୍ ଭଲ ଭାବରେ ଆପଣ ଅବଗତ ଅଛନ୍ତି। କ'ଣ ପରିବର୍ତ୍ତନ ଦେଖିଛନ୍ତି ଆଦିବାସୀଙ୍କ କ୍ଷେତ୍ରରେ?
ଦେଖନ୍ତୁ, ପୋଲିସ ସେବା ତ ଗୋଟେ ଅଲଗା ଜିନିଷ, କିନ୍ତୁ ଜୀବନରେ ଆମେ ଯେଉଁ ବ୍ୟାକଗ୍ରାଉଣ୍ଡରୁ ମୁଁ ଆସୁଛି, ଜୀବନକୁ ଆମେ ବହୁତ ପାଖରୁ ଦେଖିଛି। ଶିକ୍ଷା ନ ହେଇଥିଲେ ବୋଧେ ମୁଁ ଆଜି ଯେଉଁଠି ପହଞ୍ଚିଛି ସେଇଟା ସମ୍ଭବ ହେଇପାରିନଥାନ୍ତା। ମୁଁ ଓଡ଼ିଶାର ଗୋଟେ ପ୍ରମୁଖ ଜନଜାତି ସାନ୍ତାଳ କମ୍ୟୁନିଟିରୁ ଆସୁଛି। ଆମେ ଭୂମିହୀନ। ମୋ ବାପା ଜଣେ ଭୂମିହୀନ ଚାଷୀ ଏବଂ ମୋତେ ପାଠ ପଢ଼ାଇବା ପାଇଁ ସେ 26 ବର୍ଷ କାଳ ଗୋଟେ ଗୋତି ଶ୍ରମିକ ହିସାବରେ କାମ କରିଥିଲେ। ତାଙ୍କର ତ୍ୟାଗ, ତାଙ୍କର ବଳିଦାନ ଫଳରେ ମୋତେ ଶିକ୍ଷା ମିଳିଥିଲା ଏବଂ ମୁଁ ଭାରତୀୟ ପୋଲିସ ସେବା ବା ଇଣ୍ଡିଆନ୍ ପୋଲିସ ସର୍ଭିସରେ ଆସି ଓଡ଼ିଶାରେ ଗୋଟେ ପ୍ରମୁଖ ସାମାଜିକ ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ମୁଁ ରହିଥିଲି। ତେଣୁ ଜୀବନରେ ସବୁବେଳେ ଗୋଟେ ଲକ୍ଷ୍ୟ ରହିଛି ଯେ ମୁଁ ଚାହେଁ ଶିକ୍ଷା ଯେଉଁ ମାଧ୍ୟମ, ସମସ୍ତଙ୍କୁ ଗୋଟେ ସମାନ ସ୍ତରକୁ ଆଣିବାର ଯେଉଁ ମାଧ୍ୟମ, ସେ ମାଧ୍ୟମର ପୂର୍ଣ୍ଣ ବିନିଯୋଗ ହେଉ ଏବଂ ଯେଉଁଠି ଯେତେବେଳେ ସୁଯୋଗ ମିଳିଛି ସେ ଅବସରକୁ ବା ସେ ସୁଯୋଗକୁ ଆମେ ତାକୁ ଉପଯୋଗ କରିଛୁ। କିସ୍ ସମ୍ପର୍କରେ କହିବି, କିସ୍ ଯେତେବେଳେ ପ୍ରତିଷ୍ଠା ହେଉଥାଏ, କିସ୍ ଆପଣଙ୍କର 93 94 ମସିହାରେ ଗୋଟେ ଆବାସିକ ସ୍କୁଲ ହିସାବରେ ଆରମ୍ଭ ହେଇଥିଲା। ପ୍ରାରମ୍ଭିକ ସମୟରେ ଯେତେବେଳେ କିସ୍ରେ ମାତ୍ର 2-3 ହଜାର ପିଲା ଥିଲେ, ସେ ସମୟରେ ମୁଁ କିସ୍ ସହିତ ସମ୍ପୃକ୍ତ ଅଛି। DIG Rourkela ଥିଲାବେଳକୁ ନକ୍ସାଲାଇଟ୍ ଅଞ୍ଚଳର ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼, କେଉଁଝର ଅଞ୍ଚଳର ପ୍ରାୟ 4-5 ହଜାର ପିଲାଙ୍କୁ ଅଚ୍ୟୁତ ବାବୁଙ୍କ ସହାୟତାରେ ଆମେ ଆଣି ଏଠି ଆଡ଼ମିସନ୍ କରିଥିଲୁ। ତ ବଣେଇ ଅଞ୍ଚଳରେ ମାଓବାଦୀମାନଙ୍କର ଯେଉଁ ଥିଲା ପ୍ରଭାବ, ତାକୁ ହ୍ରାସ କରାଯାଇ ପାରିଥିଲା। ସେରେଣ୍ଡା ଜଙ୍ଗଲ କହିଲେ ବର୍ତ୍ତମାନ ବି ଗୋଟେ ନକ୍ସଲ ଆନ୍ଦୋଳନର ମୁଖ୍ୟ ପେଣ୍ଠ ଜାଗା, ଭାରତବର୍ଷର ରେଡ଼୍ କରିଡରର ହେଡ଼କ୍ୱାର୍ଟର କୁହାହେଉଛି। ସେ ଅଞ୍ଚଳର ମଧ୍ୟ ବହୁତ ପିଲାଙ୍କୁ ଆଣିକରି ଆମେ ଶିକ୍ଷା ମାଧ୍ୟମରେ ମୁଖ୍ୟ ସ୍ରୋତକୁ ଆଣିପାରିଛୁ। ସେମାନେ ବର୍ତ୍ତମାନ ଜୀବନର ବିଭିନ୍ନ କ୍ଷେତ୍ରରେ ସେମାନେ ପ୍ରତିଷ୍ଠିତ। ସେମାନେ ଗୋଟେ ମାଧ୍ୟମ ପାଲଟିଛନ୍ତି, ମାଧ୍ୟମ ଭାବେ କାର୍ଯ୍ୟ କରୁଛନ୍ତି। କିସ୍ର ଯେଉଁ ପୁନର୍ବିନ୍ୟାସ ହେଲା, ବିଭିନ୍ନ ପ୍ରାନ୍ତୀୟ ସ୍ତରରେ ଶିକ୍ଷାନୁଷ୍ଠାନ ହେବା, ସେ ସମୟରେ ମଧ୍ୟ ଚିନ୍ତା କରାଗଲା ଗୋଟାଏ ସମୟରେ ଯେ ସମସ୍ତେ କାହିଁ ଭୁବନେଶ୍ୱରରେ ରହିବେ। ତାର ଉଦ୍ୟମ ଫଳସ୍ୱରୂପ ଆଜି ବାରିପଦା, ବଲାଙ୍ଗୀର ଏବଂ ଅନ୍ୟ ଜାଗାମାନଙ୍କରେ ମଧ୍ୟ କିସ୍ ସ୍କୁଲ ହେଇଛି ଏବଂ ଏହା ଓଡ଼ିଶାର ଜନଜାତିମାନଙ୍କର ଶିକ୍ଷା ଦିଗରେ ଗୋଟେ ବଳିଷ୍ଠ ପଦକ୍ଷେପ। ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱରେ ଏଭଳି ଉଦ୍ୟମ ପ୍ରାୟ ଦେଖିବାକୁ ମିଳେ ନାହିଁ। ସରକାରଙ୍କ ତରଫରୁ ତ ମୋଟେ କିଛି ହେଉନାହିଁ, ବୁଝିଲେ ନା? କିନ୍ତୁ ଗୋଟେ ବ୍ୟକ୍ତିଗତ ସ୍ତରରେ ଅଚ୍ୟୁତ ବାବୁ, ଆଜି ମୁଁ ଟିଭି ଷ୍ଟୁଡ଼ିଓରେ ବସିଛି ବୋଲି କହୁନାହିଁ, ଯେତେବେଳେ ଅଚ୍ୟୁତ ବାବୁଙ୍କୁ ବହୁତ ବେଶୀ କେହି ଲୋକ ଚିହ୍ନି ନଥିଲେ, ସେ ସମୟରେ ମୁଁ ତାଙ୍କ ସହିତ ଜଡ଼ିତ ହେଇକି ଅଛି ଏବଂ ବିଭିନ୍ନ ସମୟରେ ଯେତେବେଳେ ବି ଯାହା ତାଙ୍କୁ ଏଜୁକେସନ୍ ପାଇଁ ସେ ସମସ୍ତଙ୍କୁ ନେଇକି, ବିଶେଷ କରି ବଣ୍ଡା ଏବଂ ଯେଉଁ ଅଛନ୍ତି ଏଇ ଯେଉଁ କେଉଁଝରର ଯେଉଁମାନେ ଜୁଆଙ୍ଗ, ଯେଉଁମାନେ PVTG ଗ୍ରୁପର, ଆମେ ଯେଉଁ ଲୋଧା ଅଛନ୍ତି, ଖଡ଼ିଆ ଅଛନ୍ତି, ଏ ସମ୍ପ୍ରଦାୟର ପିଲାମାନଙ୍କୁ ମଧ୍ୟ ସେ ସମୟରେ ଆମେ ଆଣିକରି ମୁଁ ଏବଂ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ସେ ସମୟରେ, ସେ ବର୍ତ୍ତମାନ ବି ଶିକ୍ଷା ଦିଗରେ କାମ କରୁଛନ୍ତି ଏବଂ କିସ୍ ସହିତ ବହୁତ ଭଲ ଭାବେ ଜଡ଼ିତ ଅଛନ୍ତି। ତେଣୁକରି ଶିକ୍ଷା ଯେଉଁ ମାଧ୍ୟମ, ତା ମୁଁ ଆଜି ଷ୍ଟୁଡ଼ିଓରେ ଯେତିକି କହୁନାହିଁ, ମୁଁ ନିଜ ଜୀବନରେ ତାକୁ ଉପଲବ୍ଧି କରିଛି। ଏବଂ ଏ ମାଧ୍ୟମ ଯେତେ ଦିନ ପର୍ଯ୍ୟନ୍ତ ସରକାରୀ ଏବଂ ବେସରକାରୀ ସ୍ତରରେ ଏ ମାଧ୍ୟମକୁ ପ୍ରୟୋଗ କରାଯାଇ ପାରିନାହିଁ, ଅନ୍ୟ ଯେତେ ପ୍ରକାର ଉଦ୍ୟମ ହେଲେ ମଧ୍ୟ ତାହା ଫଳବତୀ ହେଇପାରିବ ନାହିଁ।
ବିଲକୁଲ ସାର୍, ଏକ ବଡ଼ ପରିବର୍ତ୍ତନ କେବଳ ରାଜ୍ୟ ସରକାର ନୁହେଁ, ଏହାରି ଭିତରେ କିସ୍ର ଆମେ କହିପାରିବା ଗୋଟେ ବଡ଼ ଭାଗିଦାରୀ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେତିକି ପ୍ରଶଂସା କଲେ ସେତିକି କମ୍ ହେବ। କିସ୍ ମାଧ୍ୟମରେ ଆଦିବାସୀଙ୍କ ବିକାଶ ଦିଗରେ ସମୃଦ୍ଧ କରିବାରେ ଯାହା ତାଙ୍କର ଅବଦାନ ରହିଛି। କିନ୍ତୁ ସାର୍, ଆମେ ଆହୁରି ଟିକେ ଭିତରକୁ ଯିବା। ଆପଣ ଅନେକ ଆଦିବାସୀ ସଂଗଠନ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ଆଦିବାସୀଙ୍କ ବିକାଶ ପାଇଁ ବା ଆଦିବାସୀଙ୍କ ସ୍ୱର ହୋଇ ଆପଣ ସାମ୍ନାକୁ ଆସିଛନ୍ତି ଏବଂ ସବୁଠୁ ବଡ଼ କଥା, ଅନେକ ସମୟ ଧରି ଆପଣ କିସ୍ ସହିତ ଜଡ଼ିତ ହେଇକି ଅଛନ୍ତି। ଏସବୁ ଭିତରେ ଆଦିବାସୀଙ୍କ ବିକାଶ କ୍ଷେତ୍ରରେ, ଆଦିବାସୀଙ୍କୁ ସମୃଦ୍ଧ କରିବାରେ ପ୍ରତ୍ୟକ୍ଷ ହେଉ କି ପରୋକ୍ଷ ଭାବରେ ହେଉ, କିସ୍ର ଭୂମିକା ଆପଣ କେମିତି ଦେଖୁଛନ୍ତି ଏବଂ ଖାସ କରିକି କିସ୍ ଏହି ଆଦିବାସୀଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିବାରେ ବା ଆମେ କହିପାରିବା ସମୃଦ୍ଧ କରିବାରେ କେମିତି ପ୍ରଭାବ ପକାଇଛି ବୋଲି ଆପଣ କହିବେ?
ଆପଣ ଦେଖନ୍ତୁ, KISS, Kalinga Institute of Social Science, social science କହିଲେ କେବଳ ଶିକ୍ଷା ବୁଝାଉ ନାହିଁ, ସେଥିରେ ସ୍ୱାସ୍ଥ୍ୟ ଆସୁଛି, ସେଥିରେ ଆପଣଙ୍କର ସଂସ୍କୃତି ଆସୁଛି। ଆପଣ ଯେଉଁ ଆଜି କଳିଙ୍ଗ ଟିଭିରେ ସାନ୍ତାଳୀ ଖବର କଥା ଉଠୁଛି, ସାନ୍ତାଳୀ ଭାଷା 2003 ମସିହାରୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଇଲାଣି। ଭାରତୀୟ ଭାଷାମାନଙ୍କ ମଧ୍ୟରେ ଆଧୁନିକ ଭାରତୀୟ ଭାଷା, ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜେସ୍ ହିସାବରେ 2004ରୁ ସ୍ଥାନ ପାଇଲାଣି। କିନ୍ତୁ ଓଡ଼ିଶାରେ ଯେତେବେଳେ ଆପଣଙ୍କର 24% ଜନଜାତି ଅଛନ୍ତି, ଭାରତବର୍ଷରେ 8% ଜନଜାତି ଅଛନ୍ତି, ସେ ସମୟରେ ମଧ୍ୟ ଗୋଟେ ସାଧାରଣ ଗୋଟେ ନ୍ୟୁଜ୍ 5 ମିନିଟର 7 ମିନିଟର ନ୍ୟୁଜ୍ ମଧ୍ୟ ହେଇପାରିନଥିଲା, ହେଇପାରି ନାହିଁ ଅଲ୍ ଇଣ୍ଡିଆ ରେଡ଼ିଓରେ ବା ଅନ୍ୟାନ୍ୟ ଯେତେ ଗଣମାଧ୍ୟମ ଅଛନ୍ତି। କେବଳ କଳିଙ୍ଗ ନ୍ୟୁଜ୍ ବା କଳିଙ୍ଗ ଟିଭି ଅଗ୍ରଣୀ ଭୂମିକା ନେଇକି, କାରଣ ଅଚ୍ୟୁତ ବାବୁ ଆଦିବାସୀମାନଙ୍କର ଯେଉଁ ସ୍ପନ୍ଦନକୁ ବୁଝିପାରିଛନ୍ତି। He has what we should tell the could have felt the pulse of the tribals.
ଆଦିବାସୀଙ୍କ ସ୍ୱର ଆମେ କହିପାରିବା।
ତ ସେଥିରେ ଏ ଗୋଟେ ଭାଷା ପାଇଁ, ଲିପି ପାଇଁ ଯେତିକି ନୁହଁ, ଏଇଟା ଗୋଟେ ହେଉଛି ଆଦିବାସୀମାନଙ୍କର ଭାବାବେଗ କଥା। ଭାଷାଟା ମଣିଷର ଭାବନାକୁ ପରିପ୍ରକାଶ କରିବାର ଗୋଟେ ମାଧ୍ୟମ। ଦୁଃଖର କଥା ଯେ ଓଡ଼ିଶା ସରକାର ବହୁ କଥା କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ 2004ରୁ UPSCରେ ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆ ଲାଙ୍ଗୁଏଜ ହିସାବରେ ଅଲ୍ ଆଦିବାସୀ ଭାଷା ସ୍ଥାନ ପାଇଛି। କିନ୍ତୁ ଆଜି ମୁଁ ଦୁଃଖର ସହିତ କହିବି, ମୁଁ ବହୁତ ଥର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ଆଦିବାସୀ ସାନ୍ତାଳୀ ଭାଷାକୁ MIL ହିସାବରେ ବର୍ତ୍ତମାନ ସୁଦ୍ଧା ସ୍ୱୀକୃତି ଦିଆଯାଇ ନାହିଁ। UPSC ପରୀକ୍ଷା ଜଣେ MIL ରଖିକିରି, ସାନ୍ତାଳୀ ଭାଷା ସାହିତ୍ୟ ରଖିକିରି ଜଣେ IAS officer ହେଇପାରିବ, କିନ୍ତୁ ଓଡ଼ିଶାରେ ସାନ୍ତାଳୀ ଭାଷା ଓନ୍ଲି ଓଡ଼ିଆ ପରେ କେବଳ ଦ୍ୱିତୀୟ ଭାଷା, ଅଷ୍ଟମ ଅନୁଚ୍ଛେଦ ଭାଷା। ତା ପ୍ରତି ଏତେ କାହିଁକି ପାତର ଅନ୍ତର? ମୁଁ ଆଜି ଦିନରେ ମଧ୍ୟ ଏହା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଅନ୍ତତଃ 2004ରୁ ଯେଉଁ ନିଷ୍ପତ୍ତିରେ ଭୁଲ ହେଇଛି, ସେ ବୋଧେ ୟାକୁ ଠିକ୍ ଭାବରେ ଜାଣିପାରିନାହାନ୍ତି। ଭାଷା ପ୍ରତି ତାଙ୍କର ଯେଉଁ ଅଛି ଦରଦ, ଆଜି ଦିନରେ ମୁଁ ଅନୁରୋଧ କରିବି ଯେ ସାନ୍ତାଳୀ ଭାଷାକୁ OPSC ଏବଂ ଅନ୍ୟାନ୍ୟ ରାଜ୍ୟସ୍ତରୀୟ ସବୁ ପରୀକ୍ଷାରେ ତାକୁ ସ୍ଥାନ ଦିଅନ୍ତୁ।
ବିଲକୁଲ ସାର୍, ଆଦିବାସୀଙ୍କର ଜୀବନ ଜୀବିକାକୁ କେମିତି ସରଳ କରାଯାଇପାରିବ ଏବଂ ଆଦିବାସୀଙ୍କୁ କେମିତି ସମୃଦ୍ଧ କରାଯାଇପାରିବ, ରାଜ୍ୟ ସରକାରଙ୍କର ବି ଗୋଟେ ବଡ଼ ଭାଗିଦାରୀ ରହିଛି ଏବଂ ଆଶା କରିପାରିବା ଆପଣଙ୍କର ଏହି ନିବେଦନକୁ ମଧ୍ୟ ରାଜ୍ୟ ସରକାର ଶୁଣିବେ।
ଆଉ ଗୋଟେ କଥା ମୁଁ ଏ ପ୍ରସଙ୍ଗରେ କହିବି, ମୁଁ ବହୁବାର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଗତ ବର୍ଷ ଭୁବନେଶ୍ୱରରେ ଆମେ ସାନ୍ତାଳୀ ରାଇଟର୍ସ ଆସୋସିଏସନର ଗୋଟେ ମିଟିଂ କରିଥିଲୁ। ଭାରତ, ବାଂଲାଦେଶ, ନେପାଳ, ଆମେରିକା, ଲଣ୍ଡନରୁ ଆସିଥିଲେ ସବୁ ରାଇଟର, ମୁଖ୍ୟମନ୍ତ୍ରୀ ଆସିଥିଲେ। ଆମେ ତାଙ୍କୁ ନିବେଦନ କଲୁ, ଓଡ଼ିଶାରେ ଯେଉଁ ବିଭାଗ ଅଛି, ସେ ବିଭାଗର ନାଁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବିଭାଗର ଯେଉଁ ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଅଛି, ସେଠି ଲେଖା ହେଉଛି ଓଡ଼ିଆ ଭାଷା ଏବଂ ସଂସ୍କୃତି ବିଭାଗ। ଓଡ଼ିଆ ଭାଷା କ'ଣ? କେବଳ ଓଡ଼ିଆ ଭାଷା? ସେ ବିଭାଗ ଓଡ଼ିଆ ଭାଷା ପାଇଁ କାମ କରୁଛି? ତାର ସଠିକ ନାଁ ହେବା କଥା ଓଡ଼ିଶା ଭାଷା ଏବଂ ସଂସ୍କୃତି ବିଭାଗ। ଓଡ଼ିଆ ଭାଷା ତା ମାନେ ଅନ୍ୟ ଭାଷାମାନଙ୍କ ପ୍ରତି ସରକାରଙ୍କର ସେ ବିଭାଗର ଦାୟିତ୍ୱ ନାହିଁ, ଏହା ସୂଚେଇ ଦେବାକୁ ଚାହୁଁଛି।
ସାର୍,
ତେଣୁକରି ଏଇଟା ଅପ୍ରାସଙ୍ଗିକ ଆଜି ଦିନରେ ହେଇପାରେ, କିନ୍ତୁ ଯେହେତୁ ଆଦିବାସୀମାନଙ୍କ କଥା ଆମେ କହୁଛୁ, ଭାଷା କହୁଛୁ, ଭାଷା ବିଷୟରେ ଆଲୋଚନା କରୁଛୁ, ତାଙ୍କ ସ୍ପନ୍ଦନ କଥା କହୁଛୁ, ତାଙ୍କ ଭାବାବେଗ କଥା କହୁଛୁ, ଓଡ଼ିଆ ଭାଷା କହିଲେ ଆମେ କେତେ ସାଙ୍ଗେ ସାଙ୍ଗେ ଗୋଟେ ମନରେ ଆସୁଛି ଆମ ଗର୍ବ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ। ଭାଷା ଭିତ୍ତିକ ରାଜ୍ୟ ଯେତେବେଳେ ଆପଣ କାହିଁକି
ବିଲକୁଲ ସାର୍, ସମୃଦ୍ଧ ଓଡ଼ିଶା ଗଠନ କରିବା ରାଜ୍ୟ ସରକାରଙ୍କର ଫୋକସ୍ ରହୁଛି। ଓଡ଼ିଶାର ବିକାଶ କେମିତି କରାଯାଇପାରିବ, ସାମଗ୍ରିକ ଭାବରେ ସବୁ ବର୍ଗର ଲୋକ ରହିଥିବେ, ତାରି ଭିତରେ ରାଜ୍ୟ ସରକାରଙ୍କର ଉଦ୍ୟମ ଜାରି ରହିଛି ଏବଂ ଆଶା କରିପାରିବା ଏସବୁ ଦାବି ମଧ୍ୟ କର୍ଣ୍ଣପାତ କରିବେ। ସାର୍, ସୁନ୍ଦର ହାଁସଦା ଆମ ସହିତ ଅଛନ୍ତି। ସାର୍, ପୁଣି ଥରେ ଆମେ ଆଲୋଚନାକୁ ଆରମ୍ଭ କରିବା। ଆପଣ କିଛି ସମୟ ପୂର୍ବରୁ କଳିଙ୍ଗ ଟିଭିର ଭିନ୍ନ ଏକ ପ୍ରୟାସ ସାନ୍ତାଳୀ ଖବର କଥା କହୁଥିଲେ, କିନ୍ତୁ ଏ ବିଷୟରେ ମୁଁ ଟିକେ ଆଉ ଟିକେ ଭିତରକୁ ଯିବାକୁ ଚାହିଁବି। ସାନ୍ତାଳୀ ଖବର ବର୍ତ୍ତମାନ କଳିଙ୍ଗ ଟିଭିରେ ଏମିତି ଏକ ପ୍ରୟାସ କରାଯାଉଛି ଯାହା ଘର ଘରକୁ ପହଞ୍ଚି ପାରିଛି ଏବଂ ଖାସ କରିକି ଆଦିବାସୀ ସମ୍ପ୍ରଦାୟର ହୃଦୟକୁ ଛୁଇଁ ପାରିଛି, ସ୍ୱରକୁ ଶାଣିତ କରିପାରିଛି। ଆପଣଙ୍କ ହିସାବରେ କଳିଙ୍ଗ ଟିଭିର ଏହି ପ୍ରୟାସ ଆଦିବାସୀଙ୍କ ପାଖକୁ କେତେ ପହଞ୍ଚି ପାରିଛି ଏବଂ ଆମେ କହିପାରିବା ସାମାଜିକ ପରିବର୍ତ୍ତନ ଦିଗରେ କେତେ ବଡ଼ ପ୍ରଭାବ ପକାଇ ପାରୁଛି କଳିଙ୍ଗ ଟିଭିର ଏହି ପ୍ରୟାସ?
ଆପଣ ଦେଖନ୍ତୁ, ସାନ୍ତାଳୀ ଖବର ଆଗରୁ ରେଡ଼ିଓରେ, କାଲକାଟା ଅଲ୍ ଇଣ୍ଡିଆ ରେଡ଼ିଓରୁ ଗୋଟେ ଖବର ପ୍ରସାରିତ ହେଉଥିଲା, ସାନ୍ତାଳୀ ଖବର। ଆମେ ସବୁ ପିଲାବେଳେ ଅନେଇକି ରହିଥାଉ ଯେ ସାନ୍ତାଳୀ ଖବର ପଢ଼ୁଛନ୍ତି ହରପ୍ରସାଦ ହେମ୍ବ୍ରମ। ତ ଏଇଟା ସେମିତି ଓଡ଼ିଶା, ବେଙ୍ଗଲ, ବିହାର ଏବଂ ବାଂଲାଦେଶ, ନେପାଳର ଯେଉଁମାନେ ଅଛନ୍ତି ସାନ୍ତାଳୀ ଭାଇ ଭଉଣୀମାନେ ଅପେକ୍ଷା କରିଥାନ୍ତି ଯେ ସାନ୍ତାଳୀ ଖବର କେଉଁଦିନ ପ୍ରଚାର ହେବ, ତାକୁ ଜଗି ବସିକି ତାକୁ ଶୁଣିବା କଥା। ଗୋଟେ ଭାଷାରେ ଖବର ଆପଣଙ୍କର ହୃଦୟକୁ ଛୁଇଁବ, ଆପଣ ଭାବନାକୁ ପରିପ୍ରକାଶ କରିବ ଏବଂ ଏଇଟା ଆପଣଙ୍କର ଗୋଟେ ସେଲ୍ଫ ରେସ୍ପେକ୍ଟ ବା ସେଲ୍ଫ ଏଷ୍ଟିମ୍ କୁ, ଆତ୍ମସମ୍ମାନକୁ ଗୋଟେ ବୃଦ୍ଧି କରେ। ଏହା ମାଧ୍ୟମରେ ଯେଉଁ ଆଦିବାସୀମାନଙ୍କର ସଂସ୍କୃତି, ସାହିତ୍ୟ ଏବଂ ଚଳନି ତାକୁ ପରିପ୍ରକାଶ କରିବା ଦ୍ୱାରା ଆପଣଙ୍କୁ ଲାଗେ ଆମେ ମଧ୍ୟ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବା ମେନ୍ ଷ୍ଟ୍ରିମ୍ ସୋସାଇଟିରେ ଆମେ ମଧ୍ୟ, ଆମକୁ ମଧ୍ୟ ଲୋକ ଶୁଣୁଛନ୍ତି, ଆମକୁ ମଧ୍ୟ ଲୋକ ଦେଖୁଛନ୍ତି। ଏ ଭାବନାଟା ଆଗରୁ ନଥିଲା। ବିଶେଷ କରି ଯେହେତୁ ଓଡ଼ିଶାରେ, ଓଡ଼ିଶା ଆଉ ଝାଡ଼ଖଣ୍ଡ, ବେଙ୍ଗଲରେ ସାନ୍ତାଳ ଭାଷାଭାଷୀ ଲୋକ ବହୁ ସଂଖ୍ୟାରେ ଅଛନ୍ତି। ଏ ତିନୋଟି ପ୍ରଦେଶରେ, ଅନ୍ୟମାନେ ଅଛନ୍ତି ନେପାଳରେ, ବାଂଲାଦେଶରେ, କିନ୍ତୁ ଏ ତିନୋଟି ପ୍ରଦେଶର ଲୋକଙ୍କ ପାଇଁ ଏହା ଗୋଟେ ସପ୍ତାହିକ ଯେଉଁ ଜିନିଷ, ସେଇଟା ମାନେ ଅପେକ୍ଷା କରାଯାଇଥାଏ ସପ୍ତାହକୁ ଥରେ। ଯେମିତି ରବିବାରଟା ଛୁଟି ଦିନ ସରକାରୀ କର୍ମଚାରୀଙ୍କର, କିମ୍ବା ସୋମବାରଟା ସନ୍ତୋଷୀ ମାଙ୍କ ଦିନ, ମନ୍ଦିର କି ଶିବ ମନ୍ଦିର ଯିବେ କିଏ, ସେମିତି ସାନ୍ତାଳୀ ଖବରକୁ ସାନ୍ତାଳୀ ଭାଷାଭାଷୀ ଲୋକମାନେ, ଓଡ଼ିଶା, ବେଙ୍ଗଲ, ଝାଡ଼ଖଣ୍ଡର ଲୋକମାନେ ଅନେଇକି ରହିଥାନ୍ତି ଯେ ଏଥର ଖବରରେ କ'ଣ ଆସୁଛି। ତ ବହୁତ ଫିଡ଼ବ୍ୟାକ୍ ବି ଦିଆହେଉଛି ଯେ କାଳୀବାବୁ ଯିଏ ତାକୁ ଏଡ଼ିଟ୍ କରୁଛନ୍ତି, ତ ତାକୁ ବି କୁହାଯାଏ, କାଳୀବାବୁ ଏଇଟା ଟିକେ ଛାଡ଼ିଗଲେ ଆପଣ ଟିକେ, ହଁ ଆଜ୍ଞା, ଟିକେ ବହୁତ ବେଶୀ ହେଇଯାଉଥିଲା ତ ଆମେ ତାକୁ ଟାଇମ୍।
ସାର୍, ଏକଥା ପ୍ରଶଂସା ଯୋଗ୍ୟ ଯେ ବେଶ ଆଦୃତ ହୋଇପାରିଛି କଳିଙ୍ଗ ଟିଭିର ଏ ପ୍ରୟାସ। ସାର୍, ଆଉ ଗୋଟେ କଥା, ଖାସ କରିକି ଆଦିବାସୀ ଲୋକମାନେ ଜଙ୍ଗଲ ଏବଂ ପ୍ରାକୃତିକ ସମ୍ପଦର ଏକାକୀ ରକ୍ଷକ। ତ ଆମେ କହିପାରିବା ଯେ ଆଦିବାସୀଙ୍କ ମାଧ୍ୟମରେ ଆମେ ଖାସ କରିକି ଜଳବାୟୁ ପରିବର୍ତ୍ତନ ଦିଗରେ ଗୋଟେ ବଡ଼ ପ୍ରୟାସ କରିପାରିବା?
ଆପଣ ଦେଖନ୍ତୁ ଯେ ଜଳବାୟୁ ପ୍ରୟାସ ବର୍ତ୍ତମାନ ଏ ଦଶନ୍ଧିର ସବୁଠୁ ବଡ଼, ମାନବ ଜାତି ପାଇଁ, ବିଶ୍ୱ ପାଇଁ ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ। କଥା କଥାରେ ଆମେ ଫିଲ୍ କରିପାରୁଛୁ, ଆଜି ଯେତେବେଳେ ଗରମ ହେଉଛି, ଆଜି ଯେତେବେଳେ ଅଦିନିଆ ବର୍ଷା ହେଉଛି, ଅଦିନିଆ ବାତ୍ୟା ହେଉଛି, ତା ମୂଳରେ କେବଳ ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ, ଚାଷର କ୍ୟାଲେଣ୍ଡର ଘୁଞ୍ଚି ଆସିଲାଣି। ଆଗରୁ ମେ ମାସରେ, ଜୁନ୍ ମାସରେ ହେଉଥିଲା, ଆଜିକାଲି ଚାଷ କହିଲେ ଅଗଷ୍ଟ ଏଣ୍ଡରେ ହେଉଛି। ତ ଯାହା ବି ହଉ, ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଇଛି, ଆଦିବାସୀ ତା ମୂଳରେ ପ୍ରଥମ କଥା ହେଉଛି ପରିବେଶ ମୂଳରେ। ପରିବେଶ ଯେଉଁ ପ୍ରଥମ ଯେଉଁ United Nations Conference on Environment Changes, Indira Gandhi Prime Minister ଥିଲାବେଳକୁ ସେ ଆଟେଣ୍ଡ କରିଥିଲେ। ତ ସେତେବେଳୁ ସେ ଜିନିଷ ଉତ୍ଥାପନ ହେଇଛି, କିନ୍ତୁ ଦେଶର ଏବଂ ବିଶ୍ୱର ରାଷ୍ଟ୍ରମାନେ ତାକୁ ଯଥେଷ୍ଟ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତେ ଫିଲ୍ କରିପାରୁଛନ୍ତି। ତେଣୁକରି ଜଳବାୟୁ ପରିବର୍ତ୍ତନ ଏବଂ ସେଥିରେ ଗୋଟେ ପ୍ରଥମ ବିଶେଷ ଭାବରେ କଥା ରହୁଛି ଜଙ୍ଗଲ ବା ଗଛ। ଆଦିବାସୀ ଜୀବନ ଏବଂ ଗଛ, ଏଇଟା ପରସ୍ପରକୁ ଅଭେଦ୍ୟ। ସେଟା ତାକୁ ମାନେ ତା ଗଛ ଆଉ ଆଦିବାସୀ ଏହାକୁ କେବେ ସେପାରେଟଲି ଦେଖାଯାଇ ପାରିବ ନାହିଁ। ଆପଣ ବହୁତ କଥା କୁହା ହେଉଛି, କିନ୍ତୁ ଗଛକୁ ଆମେ ଗଛ ହିସାବରେ ଦେଖୁନୁ। ଗଛକୁ ଆମେ ଆମର ଯେ ଆରାଧ୍ୟ ଦେବତା ମାରାଙ୍ଗବୁରୁ, ବୁରୁ ମାନେ ହିଲ୍, ମାନେ କିଏ ତାକୁ ନୀଳଶୈଳ କହୁଛି, କିଏ କ'ଣ କହୁଛି, କିନ୍ତୁ ମାରାଙ୍ଗବୁରୁ ମାନେ ଦି ବିଗ୍ ହିଲ୍, ପାହାଡ଼, ପର୍ବତ। ଏବଂ ଆମର ଯେଉଁ ପୂଜା ହେଉଛି, ଆମେ ଗୋଟେ ଶାଳ ଗଛ ମାନେ ତା ଶାଲ ଗ୍ରୁପରେ ପୂଜା କରୁ, ଶାଳ ଜଙ୍ଗଲ ଭିତରେ ଆମେ ପୂଜା କରୁ। ତ ଶାଳ ଗଛଟାକୁ ଆମେ ମାଠୁ ବି ଅଧିକ ଭଲ ପାଉ। ଆମର ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଗଛର ପତ୍ର ୟୁଜ୍ ହେଉଛି। ଯେମିତି ମହୁଲ, ମହୁଲକୁ ସରକାର ଗୋଟେ ଏକ୍ସାଇଜ୍ କମୋଡିଟି ହିସାବରେ ଦେଖୁଛନ୍ତି। ମହୁଲ ଧର୍ତ୍ତବ୍ୟ ଅପରାଧ ହେବ କି ନ ହେବ, ମହୁଲରୁ ମଦ ତିଆରି ହେଉଛି, କେତେ ରେଭିନ୍ୟୁ ମିଳୁଛି, ମହୁଲଟା ଫରେଷ୍ଟ ପ୍ରଡ୍ୟୁସ୍ ନା ଏକ୍ସାଇଜ୍ କମୋଡିଟି, ଏ ବିଷୟରେ ବି ଆଲୋଚନା ଚାଲିଛି। ମହୁଲଟା ଆମେ କହୁଛୁ ଏଟାକୁ ଫରେଷ୍ଟ ପ୍ରଡ୍ୟୁସ୍ କର, ସରକାର କହୁଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର କହୁଛନ୍ତି ଏଇଟା ହେଉଛି ଏକ୍ସାଇଜ୍ କମୋଡିଟି। ଯେତେବେଳେ ଗଛଟା ଫରେଷ୍ଟ, ତା ପ୍ରଡ୍ୟୁସଟା କେମିତି ଏକ୍ସାଇଜ୍ ହେବ? ତ ମହୁଲଟା ଆମର ମଧ୍ୟ ଗୋଟେ ବିଭିନ୍ନ ଯେଉଁ ପୂଜା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ମହୁଲ ପତ୍ର ଲାଗିବ, ଅସନ ପତ୍ର ଲାଗିବ। ପିଲା ଜନ୍ମ ହେଲେ କ'ଣ ଅସନ ପତ୍ର ମଷ୍ଟ। ପୂଜାରେ ଯେଉଁ ଦୋନା ତିଆରି ହେବ ସେଇଟା ଶାଳ ପତ୍ରରେ ହେବ, ସେଇଟା ପ୍ଲେଟ୍ରେ ବାଉଲରେ ହେବ ନାହିଁ, ସେଇଟା ପ୍ଲାଷ୍ଟିକରେ ହେବ ନାହିଁ। କ୍ଷୀର ଯେଉଁଥିରେ ରଖାହେଉଛି ସେଇଟା କଞ୍ଚା ଶାଳ ପତ୍ରର ଠୋଲାରେ ହେବ। ଠାକୁରଙ୍କୁ ଯେଉଁ ଭୋଗ ଦିଆଯିବ ସେଇଟା ଶୁଖିଲା ଖଲିରେ ହେବ ନାହିଁ, ସେଇଟା ଆପଣ କଞ୍ଚା ଶାଳ ପତ୍ରରେ ନିଜେ ଷ୍ଟିଚ୍ କରିବେ।
ସାର୍, ଆମ ସହିତ ଡକ୍ଟର ଈଶ୍ୱର ଚନ୍ଦ୍ର ନାୟକ ମଧ୍ୟ ଯୋଡ଼ି ହେଲେଣି। ମୁଁ ପୂର୍ବରୁ ତାଙ୍କର ପରିଚୟ କହି ରଖିଥିଲି। ସାର୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। ସାର୍, ଖାସ କରିକି ଆମକୁ କୁହନ୍ତୁ ଯେ ଶିକ୍ଷା ମାଧ୍ୟମରେ ଆମେ ଆଦିବାସୀଙ୍କର ବିକାଶ କରିପାରିବା କି? ଶିକ୍ଷା ମାଧ୍ୟମରେ ଆଦିବାସୀଙ୍କର ଜୀବନ ଜୀବିକାରେ ଆମେ କିଭଳି ପରିବର୍ତ୍ତନ ଆଣିପାରିବା?
ନମସ୍କାର। ଆପଣମାନେ ଜାଣିଛନ୍ତି, ଶିକ୍ଷା ହିଁ ହେଉଛି ମଣିଷର ସବୁକିଛି। ଯଦି ଆମେ ଯେଉଁଟା କହୁଛୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲରେ ଏଜୁକେସନ୍, କ୍ୱାଲିଟି ଏଜୁକେସନ୍ ଯେଉଁ ଫୋର୍ରେ ରହୁଛି, ତ ସେଇଠି ଯଦି ଆମେ କ୍ୱାଲିଟି ଏଜୁକେସନ୍ ପିଲାଙ୍କୁ ପ୍ରୋଭାଇଡ଼ କରୁଛୁ, ପାର୍ଟିକୁଲାରଲି ଟ୍ରାଇବାଲ୍ ଆଣ୍ଡ ଦଲିତ ଷ୍ଟୁଡେଣ୍ଟକୁ, ଦେନ୍ ସେମାନେ ସବୁକିଛି କରିପାରିବେ। ଆପଣ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ କିସ୍ର ଆପଣ ଏକ୍ଜାମ୍ପଲ୍ ଜାଣିପାରୁଛନ୍ତି। ତ ସେଇଠି 30,000 ଷ୍ଟୁଡେଣ୍ଟ ପଢ଼ୁଛନ୍ତି ଏବଂ ସେ ଯେଉଁ ପରିବାରରୁ ଆସୁଛନ୍ତି, ସେ ତାଙ୍କ କମ୍ୟୁନିଟିର ଫାର୍ଷ୍ଟ ଜେନେରେସନ୍ସ, ଆଉ ସେମାନେ କେମିତି ଏକ୍ସେଲ୍ କରୁଛନ୍ତି। ଏବେ ନିଟ୍ ଏକ୍ଜାମ୍ରେ ଚାରି ପାଞ୍ଚ ଜଣ ପିଲା କ୍ୱାଲିଫାଏ କରିଛନ୍ତି, ସେମାନେ କେବେ ଚିନ୍ତା କରିନଥିଲେ। ଏବେ ଲାଷ୍ଟ ଇୟର୍ ଆମେ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆପଏଣ୍ଟମେଣ୍ଟ ହେଇଥିଲା ଲେକ୍ଚରସିପ୍ ପାଇଁ, ସେଠି 22, 18 ଜଣ, ଆଉ ଥରେ 22 ଜଣ କ୍ୱାଲିଫାଏ କରିଛନ୍ତି। ତ ଶିକ୍ଷା ମାଧ୍ୟମରେ ତାଙ୍କର ଯେଉଁ ଲାଇଫଟାକୁ ଡେଭଲପ୍ କରିପାରି ହେବ, କ୍ୱାଲିଟି ଲାଇଫ୍ ଡେଭଲପ୍ କରିହେବ। ସେକେଣ୍ଡ ଥିଙ୍ଗ ହେଉଛି ଯେଉଁଟାକି କହୁଛୁ ଆମେ, ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ସାହେବ କହୁଛନ୍ତି କି ପଭର୍ଟି ଇରାଡିକେସନ୍ କରିହେବ through education, and that prove United Nation ବି ସେଇଟାକୁ ପ୍ରୁଭ୍ କରୁଛି କି ଶିକ୍ଷା ମାଧ୍ୟମରେ ହିଁ ଲାଇଫ୍ର କ୍ୱାଲିଟିଟାକୁ ଇମ୍ପ୍ରୁଭ୍ କରିପାରିବେ।
ଜଳବାୟୁ ପରିବର୍ତ୍ତନ ଦିଗରେ କିସ୍ର ଭୂମିକାକୁ ବା ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଏହାକୁ ଆପଣ କେମିତି ଉଲ୍ଲେଖ କରିବେ, କେମିତି ବ୍ୟାଖ୍ୟା କରିବେ? ଜଳବାୟୁ ପରିବର୍ତ୍ତନକୁ ଖାସ କରିକି କେତେ ଫୋକସ୍ କିସ୍ ଦେଇଥାଏ?
ହଁ, ଆପଣ ଦେଖୁଥିବେ, ଲାଷ୍ଟ 7-8 ବର୍ଷ ହେଲାଣି ଆମେ ହ୍ୟୁଜ୍ ପ୍ଲାଣ୍ଟେସନ୍ କରୁଛୁ ଅଲ୍ ଓଭର ଓଡ଼ିଶା। ତ ଯେତେବେଳେ ଛୁଟିରେ ଯାଉଛନ୍ତି ଷ୍ଟୁଡେଣ୍ଟ ମାନେ, 30,000 student plus their parents, ସେମାନେ ପ୍ରତି ଗାଁରେ ପ୍ରତି ଘରେ ଗଛ ଲଗାଉଛନ୍ତି। ତା ବାଦ ବି ଯେତେ ଷ୍ଟାଫ୍ ଅଛନ୍ତି କିଟ୍ ଆଉ କିସ୍ର ଆଉ କିଟ୍ କିସ୍ର ଯେତେ ମାନେ ସିମ୍ପାଥାଇଜର ଅଛନ୍ତି, ସେମାନେ ପ୍ରାୟ ସମସ୍ତେ ପ୍ରତିବର୍ଷ ଗଛ ଲଗାଉଛନ୍ତି। ଆଉ ଲାଷ୍ଟ 7-8 ବର୍ଷରେ ଦେଖିବେ ହ୍ୟୁଜ୍ ପ୍ଲାଣ୍ଟେସନ୍ ହେଉଛି। ୱାନ୍ ଅଫ୍ the major ଆପଣ ଦେଖିବେ ଟ୍ରାଇବାଲ କମ୍ୟୁନିଟିରେ କି ଯେଉଁ ଫରେଷ୍ଟକୁ ଧୀରେ ଧୀରେ କମିଗଲାଣି, ଆଉ ସେଇଟା ଆମେ ରିଜେନେରେଟ୍ କରୁଛୁ forest, and that is one of the example in climate action.
Sir, ଆପଣ କିସ୍ ଆଲୁମିନିଙ୍କୁ ପରିବର୍ତ୍ତନର ଆବାହକ କୁହନ୍ତି, ଏଭଳି କାହିଁକି? ଟିକେ ସଂକ୍ଷେପରେ ଉଦାହରଣ ବି ଦିଅନ୍ତୁ।
ଦେଖନ୍ତୁ, ସେମାନେ ଚେଞ୍ଜ ଅଫ୍ ଏଜେଣ୍ଟ ଆମେ ଏଥିପାଇଁ କହୁଛୁ କିଟ୍ ଷ୍ଟୁଡେଣ୍ଟକୁ କି ସେମାନେ ଯେତେବେଳେ ଆସୁଛନ୍ତି, ଏଠୁ ଏଜୁକେଟ୍ ହେଉଛନ୍ତି, ଏଜୁକେଟ୍ ହେଲା ପରେ ସେ ବ୍ୟାକ୍ ଟୁ the community ଯାଇକି ନିଜ ଏରିଆରେ, ଅଞ୍ଚଳରେ ସେ ସମାଜର ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସେଇ ପିଲାମାନେ ଯେଉଁ ସମାଜର ପରିବର୍ତ୍ତନ ପାଇଁ ନାଇଁ, ଆପଣ ଯାହା କରୁଛନ୍ତି, ଆମ କମ୍ୟୁନିଟିରେ ଯାହା ହେଉଛି ସେଇଟା ଭୁଲ, ଆଉ ଏଇଟା ହେଉଛି ସତ, ଯେଉଁଟା ସୋସାଇଟି କହୁଛି, ଯେଉଁଟା ହୋଲ୍ କଣ୍ଟେକ୍ସଟ କହୁଛି, ତ ତାକୁ ସେମାନେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଶିକ୍ଷା ମାଧ୍ୟମରେ ପିଲା ଏଜୁକେଟ୍ ହେଇକି ନିଜ କମ୍ୟୁନିଟିକୁ ନିଜେ କେମିତି ଚେଞ୍ଜ କରିପାରୁଛନ୍ତି। ଫର୍ ଏକ୍ଜାମ୍ପଲ୍ ଦେଖିବେ, ଲାଷ୍ଟ ଫ୍ୟୁ ଡେଜ୍ରେ ଆମର ଯେଉଁ ଆଲୁମିନାଇ ଆସୋସିଏସନର ଗୋଟେ ମିଟିଂ ହେଇଥିଲା, ସେଠି 50 ଜଣ ଝିଅ ଯିଏମାନେ କିସ୍ର ଷ୍ଟୁଡେଣ୍ଟ ଥିଲେ, age 20 to 25 to 26, ସେମାନେ ଡିଫରେଣ୍ଟ ପାର୍ଟ ଅଫ୍ ଇଣ୍ଡିଆରେ ଜବ୍ କରୁଛନ୍ତି। ଆଉ ସେମାନେ ସୋସାଇଟି ଗୋଟେ ମେସେଜ ଦେଉଛନ୍ତି କି ମୁଁ ଯେଉଁ ଜାଗାରୁ ଆସୁଥିଲି, ବର୍ତ୍ତମାନ କେତେ ପରିବର୍ତ୍ତନ ହେଇକି କେଉଁ ଜାଗାରେ କାମ କରୁଛି। ଯେଉଁଟା ଡକ୍ଟର ସାମନ୍ତ ସାର୍ ବି କହୁଛନ୍ତି, ଥିଲି କ'ଣ, ବର୍ତ୍ତମାନ ହେବି କ'ଣ, ହେଲି କ'ଣ। ତ ହେଲି କରିକି ସେମାନେ ଦେଖେଇ ଦେଇ ପାରିଛନ୍ତି ସେ ଲାଇଫରେ କ'ଣ କରିପାରିବେ। ତାଙ୍କ ପାଖରେ ଯେଉଁ କ୍ୱାଲିଟି ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ସେଇ ଟ୍ୟାଲେଣ୍ଟକୁ ସେମାନେ ଦେଖେଇ ଦେଇ ପାରିଛନ୍ତି।
ଓକେ, ଧନ୍ୟବାଦ ସାର୍। ବହୁତ କମ୍ ସମୟ ଆପଣଙ୍କ ସହିତ ରହିଲା, କିନ୍ତୁ ତା ଭିତରେ ବି କିସ୍ ଏବଂ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆଦିବାସୀଙ୍କ କ୍ଷେତ୍ରରେ, ଖାସ କରି ଆମେ କହିପାରିବା କି ଜଳବାୟୁ ପରିବର୍ତ୍ତନ ଦିଗରେ କି ଅନ୍ତର୍ଭୁକ୍ତି ଦିଗରେ ଗୋଟେ ବଡ଼ ପ୍ରୟାସ କରାଯାଉଛି। ଖାସ କରିକି ଆମେ ଫୋକସ୍ କରିବା ଏ ଦିଗରେ, କେମିତି ସମୃଦ୍ଧ ଓଡ଼ିଶା ଗଠନ କରିପାରିବା ଏବଂ ସବୁ ବର୍ଗକୁ ଏଠି ଗୁରୁତ୍ୱ ଦିଆଯିବ। ଏବଂ ତା କ୍ଷେତ୍ରରେ ସବୁ ମହଲରେ ଯାହା ପ୍ରଶଂସା କରାଯାଉଛି କିସ୍କୁ ଏବଂ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆମେ ବି ନିହାତି ଆଜିର କାର୍ଯ୍ୟକ୍ରମରେ ପ୍ରଶଂସା କରିବା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଈଶ୍ୱର ଚନ୍ଦ୍ର ନାୟକ ଆମ ସହିତ ରହିଥିଲେ ଏବଂ ଶ୍ୟାମସୁନ୍ଦର ହାଁସଦା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ତମାମ ଦିଗ ଉପରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସମୟ ହୋଇଛି କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।